ଜଗତସିଂହପୁର ଜିଲ୍ଲା ଡିଜିଟାଲ ମିଡିଆ ଆସୋସିଏସନର ତୃତୀୟ ସାଂଗଠନିକ ବୈଠକ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଥିବା ଗୋପବନ୍ଧୁ ପାର୍କରେ ସଭାପତି ତପନ କୁମାର ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ବୈଠକରେ ସମ୍ପାଦକ ତାରାପଦ ମହାନ୍ତି, ଉପଦେଷ୍ଟା ଦୁର୍ଯ୍ୟୋଧନ ମହାରଣା ଓ ଜ୍ୟୋତିରଞ୍ଜନ ପରିଡ଼ା ଉପସ୍ଥିତ ରହି ଡିଜିଟାଲ ମିଡିଆରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନେ ଅନେକ ଘାତ ପ୍ରତିଘାତ ଏବଂ ବାଦ ବିବାଦ ମଧ୍ୟରେ କାର୍ଯ୍ୟ କରୁଛନ୍ତି ଓ ଡିଜିଟାଲ ମିଡିଆରେ କାର୍ଯ୍ୟରତ ସାମ୍ବାଦିକମାନେ ସେମାନଙ୍କର ସ୍ୱାଭିମାନ ଓ ହକ୍ ନିମନ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ଡିଜିଟାଲ ମିଡିଆ କାର୍ଯ୍ୟକାରୀ ସଭାପତି ଦୀପକ ମହାନ୍ତି, ଦୁର୍ଯ୍ୟୋଧନ ମହାରଣା, ଜ୍ୟୋତିରଞ୍ଜନ ପରିଡ଼ା, ଲୋକନାଥ ସାହୁ, ପ୍ରତାପ କୁମାର ସିଂ, ସଂଗ୍ରାମ କେଶରୀ ପଟ୍ଟନାୟକ, ତପନ କୁମାର ଦାସ, ପ୍ରଶାନ୍ତ କୁମାର ମଲ୍ଲିକ, ମହମ୍ମଦ ରିୟାଜୁଦ୍ଦିନ, ସନ୍ତୋଷ କୁମାର ସାହୁ, ଗୋଲାପ ସ୍ୱାଇଁ ପ୍ରମୁଖ 30ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଜିଲ୍ଲା ହେଡକ୍ୱାର୍ଟରରୁ ଯୋଗଦେଇ ସେମାନଙ୍କ ବିଭିନ୍ନ ସମସ୍ୟା ଉପସ୍ଥାପନା କରିଥିଲେ ଏବଂ ଆଗାମୀ ଦିନରେ ଜିଲ୍ଲାର 8ଟି ବ୍ଲକରେ କାର୍ଯ୍ୟରତ ଡିଜିଟାଲ ମିଡିଆ ସାମ୍ବାଦିକମାନଙ୍କୁ ସଂଗଠିତ କରାଯାଇ ସେମାନଙ୍କ ହକ୍ ନିମନ୍ତେ କାର୍ଯ୍ୟ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ତପନ ରାଉତରାୟ, ସଭାପତି, ଡିଜିଟାଲ ମିଡ଼ିଆ ସଂଘ, ଜଗତସିଂହପୁର। ଆଜି ଆମର ତୃତୀୟ ବୈଠକ, ଆଜି ଆମର ସଂଘର ତୃତୀୟ ବୈଠକ ଏ ଜଗତସିଂହପୁର ଗୋପବନ୍ଧୁ ପାର୍କରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିକ୍ରମରେ ଆମର ସମସ୍ତ ସଦସ୍ୟମାନେ ଏଥିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ କିଭଳି ଭାବରେ ସଂଘକୁ ଆହୁରି ମଜବୁତ କରାଯାଇପାରିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିବ, ସେ ବିଷୟରେ ବିଶଦ ଭାବରେ ଆଲୋଚନା କରାଗଲା। ଏବଂ ଆମର ଯେତେ ସଂଘର କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କର କିପରି ଭାବରେ ସୁବିଧା ଅସୁବିଧା ଏବଂ ଆଗାମୀ ଦିନରେ କିଭଳି ଭାବରେ ୱେବ୍ ମିଡ଼ିଆକୁ ଆଗକୁ ଆହୁରି ଆଗକୁ ନିଆଯାଇପାରିବ, ସେଇ ବିଷୟରେ ଆଲୋଚନା କରାଗଲା ବିଶଦ ଭାବରେ। ଏବଂ ଆଗାମୀ 3 ତାରିଖ ଦିନ ପୁନରାୟ ଆଉ ଗୋଟେ ମାନେ ସଭା ଅନୁଷ୍ଠିତ କରାଯିବ, କାର୍ଯ୍ୟକ୍ରମ ରହିଛି।
ଜଗତସିଂହପୁର ଜିଲ୍ଲା ଡିଜିଟାଲ ମିଡିଆ ଆସୋସିଏସନର ସମ୍ପାଦକ ତାରାପଦ ମହାନ୍ତି। ଆଜି ଆମର ତୃତୀୟ ସାଧାରଣ ବୈଠକ ଅନୁଷ୍ଠିତ ହେଲା ସ୍ଥାନୀୟ ଗୋପବନ୍ଧୁ ପାର୍କରେ। ଏ ଯେଉଁ ସାଟେଲାଇଟ୍ ଚ୍ୟାନେଲରେ କାମ କରୁଥିବା ସାମ୍ବାଦିକମାନେ ଆମକୁ ଯେଉଁଭଳିଆ ହୀନମାନ୍ୟତା ଦେଖାଉଛନ୍ତି, ଆମେ ଫିଲ୍ଡରେ ଯେଉଁଭଳିଆ ହଇରାଣ ହେଉଛୁ, ତାଙ୍କର ଆକ୍ରୋଶର ଯେଉଁ ଶିକାର ହେଉଛୁ, ତା ବିରୁଦ୍ଧରେ ସଂଗଠନ ଦୃଢ଼ ଭାବରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଏହା ସହିତ ଆମ ସଂଗଠନକୁ କିଭଳି ମଜବୁତ କରାଯିବ, ଏଥିପାଇଁ ସମସ୍ତ ସଭ୍ୟମାନଙ୍କୁ ଆନ୍ତରିକତା ସହ ଧନ୍ୟବାଦ ଦେଉଛି। ଆଜି ସମସ୍ତ ବୈଠକରେ ଉପସ୍ଥିତ ରହିଲେ। ଆଗାମୀ ଦିନରେ ଏଇଭଳିଆ ଯଦି ଜାରି ରହିବ, ତାହେଲେ ଆମ ସଂଗଠନ ଜିଲ୍ଲାର ଏକ ଶକ୍ତିଶାଳୀ ସଂଗଠନ ଭାବେ ପରିଚିତ ହେବ।
ଜଗତସିଂହପୁର ଜିଲ୍ଲା ଡିଜିଟାଲ ମିଡ଼ିଆ ଆସୋସିଏସନର ଉପଦେଷ୍ଟା ଦୁର୍ଯ୍ୟୋଧନ ମହାରଣା। ଆଜି ଆମର ତୃତୀୟ ଅଧିବେଶନ ଜଗତସିଂହପୁର ଜିଲ୍ଲା ଡିଜିଟାଲ ମିଡ଼ିଆ ଆସୋସିଏସନର ସଦସ୍ୟମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ କାର୍ଯ୍ୟରତ ଡିଜିଟାଲ ମିଡ଼ିଆର ଯେଉଁ ବନ୍ଧୁମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା ଏବଂ ତାହାର ସମାଧାନ କିପରି ହେବ ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଆଗାମୀ ଦିନରେ ଜିଲ୍ଲାରେ ଡିଜିଟାଲ ମିଡ଼ିଆକୁ କେମିତି ସୁଦୃଢ଼ କରାଯିବ, ସେ ନେଇ ମଧ୍ୟ ଆଜି ସମସ୍ତ ସଦସ୍ୟମାନେ ନିଜର ମତ ପ୍ରକାଶ କରିଛନ୍ତି ଏବଂ ଆଗାମୀ ବୈଠକରେ ତାହା ସ୍ଥିର ହୋଇ ଏହାକୁ ବୃହତ୍ ସଂଘ ଭାବେ ଜିଲ୍ଲାରେ ଗଢ଼ି ତୋଳିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ।